ଶେଷ ପ୍ରସଙ୍ଗ ହେଉଛି, ଆପଣ ଆପଣଙ୍କ ବ୍ୟାଙ୍କରେ କେତେ ଟଙ୍କା ରଖିଛନ୍ତି, ଆପଣଙ୍କର ପ୍ରପର୍ଟି ସବୁକୁ ମିଶାଇ ଦେଲେ କେତେ ଟଙ୍କା ହେଉଛି, ଥରେ ହିସାବ କରନ୍ତୁ ଏବଂ ଭାବନ୍ତୁ ଯେ ମୋ ପାଖରେ ଏତେ ଟଙ୍କା ଅଛି, ଅର୍ଥାତ୍ ମୋ ପାଖରେ କେତେ ସୁଖ ଅଛି। ସୁଖ ଏବଂ ଟଙ୍କାକୁ ଆମେ ସାଙ୍ଗରେ ମିଶାଇ ପାରିବା କି ଦର୍ଶକ ବନ୍ଧୁ? ଯଦି ମିଶାଇ ପାରିବା ତାହେଲେ ଏଇ କାହାଣୀଟି ଶୁଣନ୍ତୁ, ଯଦି ମିଶାଇ ପାରିବାନି ତାହେଲେ ବି ଏ କାହାଣୀଟି ଶୁଣନ୍ତୁ। ଦର୍ଶକ ବନ୍ଧୁ, ତୃତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ସେ ହେଉଛନ୍ତି ବେଦାନ୍ତର ମାଲିକ ଅନିଲ ଅଗରୱାଲ। ଅନିଲ ଅଗରୱାଲଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 3.5 ଲକ୍ଷ କୋଟି। ଆଉ ଥରେ କହି ରଖିବି, ଅନିଲ ଅଗରୱାଲଙ୍କର ସମ୍ପତ୍ତିର ମୂଲ୍ୟ ହେଉଛି 3.5 ଲକ୍ଷ କୋଟି। କିନ୍ତୁ ଅନିଲ ଅଗରୱାଲଙ୍କର ଗତକାଲିର ଏକ ଫେସବୁକ୍ ପୋଷ୍ଟ ଦେଶର ଅନେକ କୋଟିପତି ଲୋକଙ୍କ ମନରେ ଗାର ତିଆରି କରିଦେଇପାରେ। ତାଙ୍କ ମନରେ ଗୋଟିଏ କଥା ଆସିପାରେ ଯେ କୋଟି କୋଟି ଟଙ୍କା କ'ଣ ହବ, ଏତେ ଟଙ୍କା ଆମେ କ'ଣ କରିପାରିବା? କ'ଣ ହେଇଛି ଘଟଣା ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଅନିଲ ଅଗରୱାଲଙ୍କର ପ୍ରିୟ ପୁଅ ଅଗ୍ନିବେଶ ଅଗରୱାଲ ଆମେରିକାକୁ ଯାଇଥିଲେ। ସ୍କି କରିବା ସମୟରେ ପଡ଼ିଯିବା ଫଳରେ ତାଙ୍କର ଦେହ ଖରାପ ହେଲା। ନ୍ୟୁୟର୍କର ସବୁଠାରୁ ବଡ଼ ହସ୍ପିଟାଲରେ ତାଙ୍କୁ ଆଡମିଟ୍ କରାଗଲା ଏବଂ ସେଇ ହସ୍ପିଟାଲରେ ଗତ ଜାନୁଆରୀ 7 ତାରିଖ ଦିନ କାର୍ଡିଆକ୍ ଆରେଷ୍ଟ ହେବାରୁ, ହାର୍ଟ ଆଟାକ୍ ହେବାରୁ ତାଙ୍କର ଜୀବନ ଚାଲିଗଲା। 49 ବର୍ଷର ପୁଅକୁ ହରାଇ ଅନିଲ ଅଗରୱାଲ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ପଡ଼ିଲେ ଏବଂ ଭାଙ୍ଗି ପଡ଼ିବା ପରେ 3.5 ଲକ୍ଷ କୋଟିର ମାଲିକ, ବେଦାନ୍ତର ମାଲିକ ଅନିଲ ଅଗରୱାଲ ଫେସବୁକରେ ଯେଉଁ ପୋଷ୍ଟଟି ଲେଖିଲେ, ଯେ ସେଇ ପୋଷ୍ଟଟି ହୃଦୟ ବିଦାରକ ଅଟେ। ଦର୍ଶକ ବନ୍ଧୁ, ସେଇ ପୋଷ୍ଟରେ ସେ ଏକଥା ଲେଖିବା ପାଇଁ ଚେଷ୍ଟା କଲେ ଯେ ମୋ ପାଖରେ ଲକ୍ଷ ଲକ୍ଷ କୋଟି ଟଙ୍କା ରହିଛି, କିନ୍ତୁ ମୁଁ କେବେ ଜାଣିନଥିଲି ଯେ ଏଇ ଟଙ୍କାର ମୂଲ୍ୟ କିଛି ନାହିଁ। ମୁଁ ସବୁଠାରୁ ଅଧିକ ଭଲ ପାଉଥିବା, ସାଙ୍ଗ ଭାବୁଥିବା, ମୋ ଜୀବନରେ କେବେ ନ ହରେଇବା ପାଇଁ ଚାହୁଁଥିବା ମୋ ନିଜ ପୁଅ ଆଉ ଏ ଦୁନିଆରେ ନାହିଁ ଏବଂ ଏତେବେଳେ ମୋତେ ମୋ ଦୁନିଆ ଅନ୍ଧାର ଲାଗୁଛି। ଟଙ୍କାର ମୂଲ୍ୟ ଥରେ ଥରେ ପରିବାର, ସମ୍ପର୍କ, ପୁଅ ଏମାନଙ୍କ ମୂଲ୍ୟଠାରୁ କେତେ କମ୍ ହେଇଯାଏ ତାହା ମୁଁ ଆଜି ସମ୍ପୂର୍ଣ୍ଣ ରୂପରେ ଜାଣିପାରୁଛି। ଯେତେବେଳେ ମୋ ଅନ୍ଧର ଲଉଡ଼ି, ଯେତେବେଳେ ମୁଁ ଅଧିକରୁ ଅଧିକ ଭଲ ପାଉଥିବା ମୋର ପୁଅର ଭବିଷ୍ୟତକୁ ନେଇ ଆଜି ଆକଳନ କରୁଥିଲି, ସେତେବେଳେ ମୋ ପୁଅ ଏବେ ଅତୀତ ହେଇଯାଇଛି ଏବଂ ମୋ ପୁଅ ଆଉ ଏ ଦୁନିଆରେ ନାହିଁ। ସେଥିପାଇଁ ମୁଁ ଏବଂ ମୋ ସ୍ତ୍ରୀ ବହୁତ ଦୁଃଖିତ ଅଛୁ। ମୋ ସମ୍ପତ୍ତିର 75% ମୁଁ ସବୁବେଳେ ସମାଜର କଲ୍ୟାଣରେ ଲଗେଇବି ବୋଲି ଚିନ୍ତା କରୁଥିଲି, କିନ୍ତୁ ଏବେ ପୁଅ ମୃତ୍ୟୁ ପରେ ଏ କଥାକୁ ସାମାନ୍ୟ ଭୁଲି ଯାଇଥିଲେ ବି ମୁଁ ଆଜି ମନେ ପକାଉଛି ଏବଂ ଏ କାମ କରିବି। ଟଙ୍କା ପଇସା ରୋଜଗାର କରିବା ମଧ୍ୟରେ ଆମେ ନିଜର ପରିବାର, ନିଜର ବନ୍ଧୁ, ନିଜର ସମ୍ପର୍କ, ନିଜର ପୁତ୍ର, ନିଜର ପୁତ୍ରୀ, ନିଜର ଝିଅ ପୁଅ ଏମାନଙ୍କ ସହିତ ସମ୍ପର୍କ ଟିକେ କମେଇ ଦେଉଛେ। କେତେବେଳେ କେତେବେଳେ ସମୟ କେଉଁ ପ୍ରକାର ପରିସ୍ଥିତିରେ ଠିଆ କରିଦେବ ଆପଣ ଜାଣିନାହାନ୍ତି। ସେଥିପାଇଁ ଏଇ ବିଷୟ ଆପଣଙ୍କୁ ଗୋଟିଏ ଆହ୍ୱାନ ଦେଉଛି ଯେ ପରିବାରର ସମ୍ପର୍କକୁ ସୁଦୃଢ଼ ରଖନ୍ତୁ। କେତେବେଳେ କିଏ ଦୁନିଆରୁ ଚାଲିଯିବ ଆପଣ ଜାଣିନାହାନ୍ତି। କେତେବେଳେ ନିଜର ପୁଅ ଝିଅ କିମ୍ବା ପୁଅ ଝିଅମାନେ ନିଜର ବାପା ମାଙ୍କୁ ଟାଇଟ୍ ହଗ୍ କରନ୍ତୁ, ଆଲିଙ୍ଗନ କରନ୍ତୁ ଏବଂ ନିଜର ସମ୍ପର୍କର ପରିଭାଷାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବା ସହିତ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। ଅନିଲ ଅଗରୱାଲ ଏଇ କଥା କହିଲେ, 3.5 ଲକ୍ଷ କୋଟିର ମୂଲ୍ୟ ଆଜି ଶୂନ ହେଇଯାଇଛି। ପୁଅ ଥିଲେ ସେ ମୂଲ୍ୟଟି ହଜାର ହଜାର ଲକ୍ଷ ଲକ୍ଷ କୋଟି ଆଗକୁ ଚାଲି ଯାଇଥାନ୍ତା। ଆମେ ଆଶା କରିବୁ ଯେଉଁ ବାପା ମା ମାନେ ବଞ୍ଚିଥିବା ଅବସ୍ଥାରେ ନିଜର ପୁଅ ଝିଅଙ୍କୁ ହରେଇଛନ୍ତି, ସେମାନେ ତାଙ୍କର ଜୀବନର ମୂଲ୍ୟକୁ ବୁଝିପାରିଛନ୍ତି ଏବଂ ସେମାନେ ମଧ୍ୟ ଯେଉଁ ଦୁଃଖରେ ଅଛନ୍ତି ସେଇ ଦୁଃଖ ଉପରେ ଆମେ ସମବେତ।